ବିଧାନ ପରିଷଦ ପାଇଁ ଗଠିତ ଅନୁଧ୍ୟାନ କମିଟିର ବୈଠକ ଶେଷ ହୋଇଛି। ଆସନ୍ତା 31 ତାରିଖରେ କମିଟିର ସଦସ୍ୟମାନେ ମହାରାଷ୍ଟ୍ର ଓ କର୍ଣ୍ଣାଟକ ଗସ୍ତରେ ଯିବେ। କମିଟି 3 ଦିନ ଧରି ଏହି ଦୁଇ ରାଜ୍ୟରେ ବିଧାନ ପରିଷଦ ଗଠନ ପ୍ରଣାଳୀ ସମ୍ପର୍କିତ ତଥ୍ୟ ସଂଗ୍ରହ କରିବ। ତେବେ ଆଜିର ବୈଠକରେ ସରକାରଙ୍କ ଦ୍ୱାରା ମନୋନୀତ କଂଗ୍ରେସ ଏବଂ ବିଜେପି ସଦସ୍ୟ ଯୋଗ ଦେଇନଥିଲେ। ସେହିପରି ଏହି ଦୁଇ ଦଳର ସଦସ୍ୟ ସାମିଲ ନହେଲେ ମଧ୍ୟ କମିଟି ମହାରାଷ୍ଟ୍ର ଓ କର୍ଣ୍ଣାଟକ ଯିବ ବୋଲି ବୈଠକ ପରେ କୁହାଯାଇଛି। ଭୁବନେଶ୍ୱର ସ୍ପେଶାଲ ସର୍କିଟ ହାଉସ୍ରେ ହୋଇଥିବା ଏହି ବୈଠକରେ ବିଜେଡିର 3 ସଦସ୍ୟ, ବିଧାନସଭା ସଚିବ ଏବଂ ସଂସଦୀୟ ବ୍ୟାପାର ସଚିବ ଆଲୋଚନା କରିଥିଲେ।
ବିଧାନ ପରିଷଦ ଗଠନ ପ୍ରକ୍ରିୟାର ବିଭିନ୍ନ ପ୍ରଣାଳୀ ଏବଂ ବିଧାନ ପରିଷଦ ସମ୍ପର୍କିତ ବିଭିନ୍ନ ତଥ୍ୟ ସଂଗ୍ରହ କରିବା ପାଇଁ ଆମେ ମହାରାଷ୍ଟ୍ର ଏବଂ କର୍ଣ୍ଣାଟକ ଗସ୍ତ କରିବା ଲାଗି ନିଷ୍ପତ୍ତି ନେଲୁ। ଟେଣ୍ଟେଟିଭଲି 31 ତାରିଖରେ ଗସ୍ତ କରିବୁ ବୋଲି ନିଷ୍ପତ୍ତି ହେଇଛି।
ବହୁତ ଜ୍ଞାନୀ ଲୋକ ରହିଯାଉଛନ୍ତି, ଯେଉଁମାନଙ୍କୁ ସୁଯୋଗ ଜୁଟୁନି ଆସେମ୍ବଲି ଭିତରକୁ ଆସିବା ପାଇଁ। ତାଙ୍କର ଜ୍ଞାନର ଆବଶ୍ୟକତା ଅଛି। ରାଜ୍ୟ ସରକାରଙ୍କୁ ବହୁତ ପରାମର୍ଶ ଦେବେ ଏବଂ ରାଜ୍ୟବାସୀଙ୍କ ପାଇଁ ବହୁତ ଭଲ କଥା କହିପାରିବେ। ସେମାନେ ବାହାରେ ରହିଯାଉଛନ୍ତି। ସେମାନେ ବିଧାନସଭା ଭିତରକୁ ଆସିଲେ, ବିଧାନ ପରିଷଦ ଭିତରକୁ ଆସିଲେ ସେମାନେ ବହୁତ ଭଲ କଥା କରିପାରିବେ ଓଡ଼ିଶାବାସୀଙ୍କ ପାଇଁ। ସେଇଥିପାଇଁ ଆବଶ୍ୟକତା ଅଛି। ତେଣୁ ସରକାର ନିଷ୍ପତ୍ତି ନେଇଛନ୍ତି ବିଧାନ ପରିଷଦ ଗଠନ କରିବା ପାଇଁ। ଆମେ 5 ଜଣ ଯାକ ବିଜେଡ଼ିର ସଦସ୍ୟ ଥାନ୍ତୁ, ପୁଣି କଂଗ୍ରେସ ଆଉ ବିଜେପିରୁ କାହିଁ ନିଆହେଲା? ଏକପାଖିଆ ନିଷ୍ପତ୍ତି ନେବାକୁ ଆମେ ଚାହୁଁନୁ। ଆମେ ଚାହୁଁଛୁ ତାଙ୍କର ସହଯୋଗ ଚାହୁଁଛୁ, ତାଙ୍କର ସମସ୍ତ ପ୍ରକାର ସହଯୋଗରେ ଆମେ ଏଇଟା କରିବାକୁ ଚାହୁଁଛୁ।